ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି, ଯେଉଁଠି ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେବି, ଯେଉଁଠି ରହିଛି ଟିଚିଂ ପୋଷ୍ଟ ଅଛି। ତ ଆପଣମାନେ ଭଲ ଭାବେ ଜାଣିଥିବେ, ଯେଉଁଟା ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, SST ସ୍କୁଲରେ ରହିଛି ନିଯୁକ୍ତି ରହିଛି, ଯାହା ଆମ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ନିଯୁକ୍ତି ରହିଛି। ଠିକ୍ ଅଛି, TGT ରହିଛି। ତ ଆପଣମାନେ TGTର ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ତା ସହିତ ସେବକ ସେବିକା ପୋଷ୍ଟ ମଧ୍ୟ ରହିଛି, ହିନ୍ଦୀ ଟିଚର ମଧ୍ୟ ରହିଛି। ଠିକ୍ ଅଛି, ତ ଏଇଭଳି ବହୁତ ସାରା ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ କହି ରହୁଛି ଏହାର ଡିଟେଲ୍ସ। ଏହାର ଆପ୍ଲାଇ ଅନଲାଇନ୍ ପ୍ରୋସେସ୍ ଆସିଯାଇଛି, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ସହିତ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ସହିତ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ରହିଛି, ସେସବୁ ସେ ରିଗାର୍ଡ଼ିଂ ମଧ୍ୟ ଆପଣମାନଙ୍କୁ କହିବି। ତା ସହିତ ଆପଣମାନଙ୍କୁ କେଉଁ କେଉଁ ଜିଲ୍ଲାରେ କେତେଟା ପୋଷ୍ଟ ରହିଛି, ଆଉ କେଉଁ ସବଜେକ୍ଟର ବା କେଉଁ ପୋଷ୍ଟ ରହିଛି, କେତେଟା ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଭିଡ଼ିଓଟି ଜମା କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣ ଏଟା ଦେଖିପାରୁଥିବେ, ଯେଉଁଟା ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ଷ୍ଟାର୍ଟିଂ ଦେଖନ୍ତୁ 10/9/2024। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ 5/10/2024। ତ ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ ଆଉ ବୁଝି ମଧ୍ୟ ନିଅନ୍ତୁ। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତ ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ ରହିଛି। Name of the post ଦେଖନ୍ତୁ, ଏହାର ସାଲାରୀ ମଧ୍ୟ ମେନସନ୍ ହେଇଛି, ଆଉ କେଉଁ ଡିପାର୍ଟମେଣ୍ଟ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ବା TGT ରହିଛି, ଆର୍ଟ୍ସ ରହିଛି, ଦେଖନ୍ତୁ ଭଲ ଭାବରେ। ସେମିତି PCM ରହିଛି, ଭଲ ଭାବରେ ଦେଖନ୍ତୁ, CBZ ମଧ୍ୟ ରହିଛି, ହିନ୍ଦୀ ଟିଚର୍ ମଧ୍ୟ ରହିଛି, ଆଉ ସାଂସ୍କ୍ରିଟ ଟିଚର୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ଦେଖନ୍ତୁ, ସେବକ ସେବିକା ରହିଛି ମଧ୍ୟ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହିଛି, ଦେଖନ୍ତୁ ଭଲ ଭାବରେ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ରହିଛି। ଦେଖନ୍ତୁ, କୋଇ, ଓରାମା, ମୁଣ୍ଡା ଏମିତି ସବୁ ରହିଛି। ତ ସେମାନଙ୍କର ଦେଖନ୍ତୁ ପେ ସ୍କେଲ୍ ଦେଖନ୍ତୁ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ ଭଲ ଭାବରେ, 34,000, 35,400ରୁ 1,12,400 ପର୍ଯ୍ୟନ୍ତ, ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ସେମିତି 23,600ରୁ 74,800 ମଧ୍ୟ ସେମିତି ରହିଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ମଧ୍ୟ ରହିଛି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଏହାର ଯୋଗ୍ୟତା କ'ଣ ବା ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ତ ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର TGT arts ଦେଖନ୍ତୁ ଭଲ ଭାବରେ। ତ ଆପଣମାନେ ଯଦି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ କରିଥିବେ, ଇନ୍ ଆର୍ଟ୍ସ ଅର୍ କମର୍ସ କରିଥିବେ ଅର୍ ସାଂସ୍କ୍ରିଟ ବା ଶାସ୍ତ୍ରୀ କହୁଛେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବିଏଡ଼୍ ଥିବା ଦରକାର। ଠିକ୍ ଅଛି, ବିଏଡ଼୍ ଥିବା ଦରକାର, ଆଉ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଏହାର ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, TGT ଆବେଦନ କରିପାରିବା ବିଷୟରେ, ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ ବିଷୟରେ କହିଥିଲି। ଠିକ୍ ଅଛି, ତ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ ମଧ୍ୟ ମେନସନ୍ ହେଇଛି, ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଭଲସେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, TGT ଦେଖନ୍ତୁ, ସେମିତି ସାଇନ୍ସ ଭାସି PCM ଦେଖନ୍ତୁ ଭଲ ଭାବରେ। ଠିକ୍ ଅଛି, PCM, CBZ ମଧ୍ୟ ଦେଖନ୍ତୁ। ସେମାନେ ମଧ୍ୟ ଆପଣଙ୍କର ଯଦି ବ୍ୟାଚଲର ଡିଗ୍ରୀ କରିଥିବେ, ସାଇନ୍ସ କରିଥିବେ ବା BSc କରିଥିବେ, ତା ସହିତ ବିଏଡ଼୍ ଥିବ, ତାହେଲେ ଆପଣ ଆବେଦନ ମଧ୍ୟ କରିପାରିବେ। ତା ସହିତ ଭଲ ବୁଝନ୍ତୁ, 3 ଇୟର୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ କରିଥିଲେ ମଧ୍ୟ ଆପଣ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଉଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆଉ 4 ଇୟର୍ ଇଣ୍ଟିଗ୍ରେଟେଡ଼ BSc BEd କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଭଲ ଦେଖି ନିଅନ୍ତୁ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ସବୁ ପୋଷ୍ଟର ଆପଣଙ୍କର OSSTET clear ଥିବା ଦରକାର। ଠିକ୍ ଅଛି, ଆପଣଙ୍କର ବିଏଡ଼୍ ସହିତ ବା ବିଏଡ଼୍ ଏମ୍ଏଡ଼୍ ସହିତ ଯଦି ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ତା ସହିତ ଆପଣଙ୍କର OSSTET clear ଥିବା ଆବଶ୍ୟକ ରହିଛି। ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ମଧ୍ୟ ମେନସନ୍ ହେଇଛି, pass, honours or elective or optional or compulsory ଥିବା ଦରକାର ଏଇ ସବଜେକ୍ଟ ସବୁ, ତାହେଲେ ଆପଣ ସେଇ ସବଜେକ୍ଟ ମାନଙ୍କରେ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ହିନ୍ଦୀ ଟିଚର ଦେଖନ୍ତୁ, candidate must have at least bachelor degree with Hindi as one of the elective or optional or pass or honours ଥିବା ଦରକାର। ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କର ହିନ୍ଦୀ ଶିକ୍ଷା ଦେଖନ୍ତୁ, ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, BHED କରିଥିବେ, କୋର୍ସ କରିଥିବେ, ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଅର୍ BEd କରିଥିବା ଦରକାର, BEd in Hindi, ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ, ଠିକ୍ ଅଛି, ଆଉ OSSTET clear ହୋଇଥିବା ଆବଶ୍ୟକ ରହିଛି। ଶେଷ ସବୁ କହିଛି, OSSTET candidate must have pass Odisha Secondary School Teacher Eligible Test pass କରିଥିବା ଦରକାର, ଠିକ୍ ଅଛି। ତାପରେ ଦେଖିବା ସାଂସ୍କ୍ରିଟ ଟିଚର। ଭଲ ଭାବେ ଦେଖନ୍ତୁ, ଆପଣଙ୍କର ରହିଥିବା ଦରକାର at least bachelor degree with Sanskrit as one of the elective, optional or honours, ଠିକ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର BEd ଥିବା ଆବଶ୍ୟକ ରହିଛି ଆଉ ଆପଣଙ୍କର OSSTET clear ରହିଥିବା ଆବଶ୍ୟକ ରହିଛି, ଠିକ୍ ଅଛି। ଭଲ ଦେଖି ନିଅନ୍ତୁ। ଠିକ୍ ଅଛି। ଫିଜିକାଲ ଏଜୁକେସନ୍ ଟିଚର ଦେଖନ୍ତୁ ବା PET ଦେଖନ୍ତୁ, the candidate must have passed +2 or its equivalent examination from recognized institution with having minimum 45% in aggregate for ଏସବୁ କ୍ୟାଟେଗୋରୀ ୱାଇଜ୍, ଠିକ୍ ଅଛି। ତା ସହିତ ଆପଣଙ୍କର ଯେ OSSTET ମଧ୍ୟ କ୍ଲିୟର ରହିଥିବା ଆବଶ୍ୟକ ରହିଛି, ଠିକ୍ ଅଛି। BPEd, MPEd କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ସେବକ ସେବିକା ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କର କ'ଣ ଅଛି ନା +2 ଲେଭେଲ୍ ରହିଛି। +2 କରିଥିବା ସହିତ ଆପଣଙ୍କର OTET clear ରହିଥିବା ଆବଶ୍ୟକତା ରହିଛି। +2 କରିଥିବେ, ତା ସହିତ ଡାଏଟ୍, ଯେଉଁଟା CT ଆମେ କହୁଛେ, ଠିକ୍ ଅଛି, ଡାଏଟ୍ ଯେଉଁଟା କରିଥିବେ, ଡାଏଟ୍ କୋର୍ସ କରିଥିବେ, ଡାଏଟ୍ରେ ଯେଉଁଟା CT ରହୁଛି, ଠିକ୍ ଅଛି, ସେଇ କୋର୍ସଟା ଆପଣ କରିଥିବା ଦରକାର ବା DElEd କହୁଛେ, ତ ସେ CT course କରିଥିବା ସହିତ OTET clear ଥିବା ଦରକାର। ଭଲ ଭାବରେ ବୁଝନ୍ତୁ, ମୁଁ ଆପଣଙ୍କୁ ଏଗେନ୍ କହୁଛି, +2 ସହିତ CT ଆଉ OTET clear ରହିଥିବା ଆବଶ୍ୟକତା ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ଯେଉଁଟା ରହିଛି, ତ ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ ଅର୍ କମର୍ସ କରିଥିବେ, ତା ସହିତ ଯେଉଁଟା କହୁଛି CT ଅର୍ ଡାଏଟ୍ କହୁଛେ, ଯେଉଁଟା ଲେଖା ଏଠି ମେନସନ୍ ଅଛି ଦେଖନ୍ତୁ, ଟ୍ରେନିଂ କୋର୍ସ କରିଥିବେ, ତା ସହିତ OTET qualify କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, କେତେ ସାରା ଲାଙ୍ଗୁଏଜ୍ ରହିଛି, ପୋଷ୍ଟ ଟିଚର୍ ରହିଛି। ତ ଆପଣମାନଙ୍କୁ ସବୁ କ୍ଲିଅର୍ ଆପଣମାନଙ୍କୁ କହିଦେଲି, ଠିକ୍ ଅଛି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ ଭଲ ଭାବରେ, ରିଲାକ୍ସେସନ୍ ମଧ୍ୟ ରହିଛି, 5 ଇୟର୍ସ ରିଲାକ୍ସେସନ୍ ରହିଛି। ତାର ଏଜ୍ ଲିମିଟ୍ ଥିଲା, ତ ବର୍ତ୍ତମାନ 5 ଇୟର୍ସ ରିଲାକ୍ସେସନ୍ ରହିଛି। କେଉଁମାନଙ୍କ ପାଇଁ ଦେଖନ୍ତୁ, ସବୁ କ୍ୟାଟାଗୋରୀ ୱାଇଜ୍ ରହିଛି, ଆପଣ ଭଲ ବୁଝି ନିଅନ୍ତୁ। ତାପରେ 10 years experience, 10 year relaxation ମଧ୍ୟ ରହିଛି, ଯେଉଁଟା PWD ପିଲାଙ୍କ ପାଇଁ, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଭଲସେ ବୁଝି ନିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, applicant having temporary disability should not apply as the PWD as they are not eligible and such application shall be summarily rejected, ଠିକ୍ ଅଛି। ତ ଆପଣମାନେ ବୁଝି ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଏଠି ମେନସନ୍ ହେଇଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, ନୋ ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ। ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ ହେଇଛି। ତା ଆଗରୁ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତେବେ ଆସନ୍ତୁ ଦେଖିବା ଡକୁମେଣ୍ଟସ୍ କ'ଣ ସବୁ ରହିଛି, ଆବଶ୍ୟକ ରହିଛି। ଯେତେବେଳେ ଆପଣଙ୍କର ଭେରିଫିକେସନ୍ କରାଯିବ, ସେଇ ଡକୁମେଣ୍ଟସ୍ ଆପଣ ମୁଁ କହୁଛି, ଠିକ୍ ଅଛି। ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆପଣ ଏଠି ମେନସନ୍ କରିଦେଇଛି, ଦେଖନ୍ତୁ। ତ ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, how to apply. ଦେଖନ୍ତୁ, ଆପଣ ପ୍ରଥମେ ସେଇ ୱେବସାଇଟ୍, ଯେଉଁ ୱେବସାଇଟ୍ ଆପଣମାନେ ଦେଖୁଛି, ତ ଆପଣମାନେ ପ୍ରଥମରୁ ମୁଁ ଦେଖାଇ ଦେଇଛି, ସେ ୱେବସାଇଟ୍ରେ ଆପଣ ଯାଇକି କ'ଣ କରିବେ? ଏଇ ଯେଉଁ ଦେଖନ୍ତୁ, ଏଇଠି ୱେବସାଇଟ୍ ମେନସନ୍ ହେଇଛି ଆପଣଙ୍କର। ସେଇ ୱେବସାଇଟ୍ ଯାଇକି ଆପଣ ଯଦି ନ୍ୟୁ ୟୁଜର୍, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲଗ୍ଇନ୍ ପାସୱାର୍ଡ଼ ପାଇଯିବେ, ଠିକ୍ ଅଛି। ତ ଆପଣମାନେ ଲଗ୍ଇନ୍ କରି ଆବେଦନ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି ଏଠି। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରି ID, user ID ବା ପାସୱାର୍ଡ଼ ମାରି ଆପଣ ଲଗ୍ଇନ୍ କରିପାରିବେ। ତାପରେ ରି ରେଜିଷ୍ଟ୍ରେସନ୍ କ୍ଲିକ୍ କରି ଆପଣ ଆଉ ଥରେ ଆପଣଙ୍କର ସବମିସନ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆପ୍ଲାଏ ବେଳେ। ଦେଖନ୍ତୁ, ଫଟୋ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଦେଖନ୍ତୁ, ଏଠି ମେନସନ୍ ହେଇଛି 20 KB two 50 KB। ଭଲ କେଉଁ ଫର୍ମାଟ୍ ମଧ୍ୟ ମେନସନ୍ ହେଇଛି, ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ କ୍ୟାରିୟର ସାର୍ଟିଫିକେଟ୍ ସବୁ, ମାର୍କସିଟ୍, ଠିକ୍ ଅଛି। ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ, ତା ମଧ୍ୟ 20 KB two 100 KB ଭିତରେ, ଠିକ୍ ଅଛି। ତ ଆପଣମାନେ ଭଲ ଭାବେ ବୁଝି ନିଅନ୍ତୁ। ଆପଣଙ୍କ ସବୁ ଡକୁମେଣ୍ଟସ୍ ଡାଟା ସବୁ ଦେବେ, ଠିକ୍ ଅଛି। ଆପଣଙ୍କ ଯେମିତିକି ଇମେଲ୍ ID ହେଉ, ମୋବାଇଲ୍ ନମ୍ବର ହେଉ, ଏମିତି ସବୁ ଦେବେ। ତା ସହିତ ଆପଣ ତାପରେ ଦେଖନ୍ତୁ, ଓରିଜିନାଲ୍ ସାର୍ଟିଫିକେଟ୍ କ'ଣ ପ୍ରଡ୍ୟୁସ୍ କରିବେ ଡ୍ୟୁରିଂ ଭେରିଫିକେସନ୍ ସମୟରେ। ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ରହିଛି, ଯଦି ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି, ତାହେଲେ ଆପଣ ସେ ଡକ୍ୟୁମେଣ୍ଟ ସହିତ, ତାପରେ ଆପଣଙ୍କ 10th, +2, +3, ଆପଣ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯଦି ପକାଉଛନ୍ତି, ଆପ୍ଲାଏ ଟିଜି କରୁଛନ୍ତି, ଟିଜିଟି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଗ୍ରାଜୁଏସନ୍ ଦେବାକୁ ପଡ଼ିବ। 10th, +2, +3, graduation, ତା ସହିତ ଓଏସଟିଇଟି ଆଉ ହେଲା ବିଏଡ଼୍ ସାର୍ଟିଫିକେଟ୍ସ ମଧ୍ୟ ଆପଣ ଦେବେ। ଠିକ୍ ଅଛି। ତ ଆପଣମାନେ ଭଲ ବୁଝି ନିଅନ୍ତୁ ଆଉ ଓଏସଟିଇଟି ସାର୍ଟିଫିକେଟ୍ ସାଙ୍ଗରେ ମଧ୍ୟ ନେଇକି ଯିବେ। ଠିକ୍ ଅଛି। ଆଉ ଆପଣଙ୍କ ଆଇଡି ପ୍ରୁଫ୍ ମଧ୍ୟ ନେବେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ସ ମଧ୍ୟ ସାଙ୍ଗରେ ନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଅଛି। ତ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ। ତ ଆପଣମାନଙ୍କୁ ମୁଁ କ୍ଲିୟର୍ କରିଦେଉଛି, ଏହାର ରିଟିନ୍ ଟେଷ୍ଟ ମଧ୍ୟ କରାଯିବ। ଯେଉଁଟା ରହିଛି ଦେଖନ୍ତୁ, written test shall be held in the all district। ଠିକ୍ ଅଛି, ଭଲ ବୁଝି ନିଅନ୍ତୁ। ତାପରେ ଯେଉଁମାନେ ଲାଙ୍ଗୁଏଜ୍ ଟିଚର୍ ରହିବେ, ତ ସେଇମାନଙ୍କ ପାଇଁ tribal language skill test ଗୋଟେ କରାଯିବ। ଠିକ୍ ଅଛି। ସବୁ ପୋଷ୍ଟ ନାହିଁ, ଯେଉଁମାନଙ୍କର ଲାଙ୍ଗୁଏଜ୍ ଟିଚର୍ ରହିବେ ସେଇମାନଙ୍କ ପାଇଁ କୁହାହେଉଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, କେଉଁ ପ୍ୟାଟର୍ନ ଏକ୍ଜାମ୍ ହେବ। ଦେଖନ୍ତୁ, ତାର ମଧ୍ୟ ସବଜେକ୍ଟ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଆପଣ, TGT arts, science, PCM, CBZ, Sanskrit teacher, Hindi teacher, PET, ସେବକ ସେବିକା। ଦେଖନ୍ତୁ, ସମସ୍ତଙ୍କ ଦେଖନ୍ତୁ, ଯେଉଁଟା 100 ଫୁଲ୍ ମାର୍କ ରହିବ, 1 ହାଫ୍ ଆୱାର ରହିବ। ପେପର୍ 1 ଏଇଟା। ସବଜେକ୍ଟ ଦେଖନ୍ତୁ, ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର୍ସ, ପୁରା ସିଲାବସ୍ ଏଠି ମେନସନ୍ ହେଇଛି। ଦେଖନ୍ତୁ ଭଲ ଭାବରେ। ଠିକ୍ ଅଛି। ଟିଜିଟି ଆର୍ଟ୍ସ ଦେଖନ୍ତୁ, ପେପର୍ 2ଟା ଦେଖନ୍ତୁ। ସେଟା ପେପର୍ 1 ଦେଖିଲେ, ବର୍ତ୍ତମାନ ପେପର୍ 2, ଇଏ ବି 1 ହାଫ୍ ଆୱାର ରହିବ, ଇଏ ବି 100 ମାର୍କ ରହିବ। ଭଲ ଭାବରେ ଦେଖନ୍ତୁ, କେଉଁ ସବଜେକ୍ଟ କେତେ ମାର୍କ ରହୁଛି ଦେଖନ୍ତୁ ଭଲ ଭାବରେ। ଆଉ ଦେଖନ୍ତୁ, ସବଜେକ୍ଟ କ'ଣ ଦେଖନ୍ତୁ, ଟିଜିଟି ଆର୍ଟ୍ସର history, geography, political science, English, economics, Odia. ଦେଖନ୍ତୁ, ସେମିତି ସବୁ ସବଜେକ୍ଟର ରହିଛି। ହିନ୍ଦୀ ଟିଚର୍ ହେଲେ ପେପର୍ 2ରେ କେବଳ ହିନ୍ଦୀ ହିଁ ଆସିବ, ସାଂସ୍କ୍ରିଟ ଟିଚର୍ ହେଲେ କେବଳ ସାଂସ୍କ୍ରିଟ ହିଁ ଆସିବ। ଦେଖନ୍ତୁ, ମେନସନ୍ ହେଇଛି ସେବକ ସେବିକା ଅର୍ TLTS କହୁଛେ ଯେଉଁଟା। ଦେଖନ୍ତୁ, pedagogy in English, Odia, mathematics, environmental studies, ଏସବୁ ଆସିବ। ଠିକ୍ ଅଛି। ଭଲ ବୁଝି ନିଅନ୍ତୁ। ନେଗେଟିଭ୍ ମାର୍କିଂ ଦେଖନ୍ତୁ, ମେନସନ୍ ହେଇଛି। ଦେଖନ୍ତୁ, there shall be negative marking in the written test। ଦେଖନ୍ତୁ, one third 0.33 of the marks assigned to that question will be deducted as penalty। ଠିକ୍ ଅଛି। ଭଲସେ ବୁଝି ନିଅନ୍ତୁ। Written test and the minimum qualification marks SEBC ସବୁ କ୍ୟାଟେଗୋରୀ ୱାଇଜ୍ ରହିଛି, ଯେଉଁଟା candidate shall be 30% in each paper, paper 1, paper 2, ପ୍ରତ୍ୟେକ each paper 30 paper 30% individually and minimum qualifying marks the candidate ଏଇସବୁ କ୍ୟାଟେଗୋରୀ ପାଇଁ ଏକ୍ସନ୍ ରହି 35% ଇଚ୍ ପେପର୍ ଇଣ୍ଡିଭିଜୁଆଲି। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ। ଦେଖନ୍ତୁ, merit list of all candidate appearing the written test shall be prepared category or special category wise in order the merit on the basis of sum total of mark secured by the candidate written test। ଠିକ୍ ଅଛି। ତାପରେ ଆପଣଙ୍କର ମେରିଟ୍ ବେସିସ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଆପଣଙ୍କର ଏକ୍ଜାମର ମାର୍କ ବେସିସ୍, ମେରିଟ୍ ବେସିସ୍ରେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ କେଉଁ ଜିଲ୍ଲାରେ କେତେଟା ରହିଛି, କେଉଁ କେଉଁ ସବଜେକ୍ଟ ରହିଛି। ଟିଜିଟିର PCM କେତେଟା ରହିଛି, ସେ ଆର୍ଟ୍ସର କେତେଟା ରହିଛି, ତାପରେ CBZ କେତେଟା ରହିଛି, ସବୁ ଭ୍ୟାକେନ୍ସି, ସବୁ ସେବକ ସେବିକା ମଧ୍ୟ ରହିଛି। ତ ସବୁ ଆପଣଙ୍କୁ ମୁଁ ଏଠାରେ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଫୁଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଅନୁଗୁଳ ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ଠିକ୍ ଅଛି। କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ ଭଲ ଭାବରେ, ସବୁ ଜିଲ୍ଲା ଦେଖନ୍ତୁ, କେତେ ଜିଲ୍ଲା ରହିଛି, ପାଖାପାଖି 16ଟା ଜିଲ୍ଲା ରହିଛି ଭ୍ୟାକେନ୍ସି। ତାପରେ ଆଉ ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି। ଭଲସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଗେନ୍ ଦେଖାଉଛି। ଯେଉଁଟା ରହିଛି ହିନ୍ଦୀ ଟିଚର୍ ଦେଖନ୍ତୁ, ଏଇଟା ହିନ୍ଦୀ ଟିଚର୍ ରହିଛି। ତାପରେ ଦେଖନ୍ତୁ, ହିନ୍ଦୀ ଟିଚର୍ ଟୋଟାଲ୍ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ତାପରେ ଫିଜିକାଲ୍ ଏଜୁକେସନ୍ ଟିଚର୍ ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ଠିକ୍ ଅଛି। ତାପରେ ସାଂସ୍କ୍ରିଟ ଟିଚର୍ ଦେଖନ୍ତୁ ଭଲ ଭାବରେ। ଠିକ୍ ଅଛି। ତାପରେ ଦେଖନ୍ତୁ, TGT arts ଦେଖନ୍ତୁ, କେତେ ସାରା ପୋଷ୍ଟ ଦେଖନ୍ତୁ ଭଲ ଭାବରେ। ତାପରେ ଦେଖନ୍ତୁ, TGT ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, CBZ ଦେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, TGT PCM ମଧ୍ୟ ଦେଖନ୍ତୁ। ଠିକ୍ ଅଛି। ସେବକ ସେବିକା ମଧ୍ୟ ଆପଣ ଭଲ ଭାବେ ଦେଖନ୍ତୁ। ସେଇଟା ମଧ୍ୟ ଆପଣଙ୍କର ପାଖାପାଖି ସବୁ ଜିଲ୍ଲାରେ ରହିଛି। ଦେଖନ୍ତୁ, ପାଖାପାଖି 30ଟା ଜିଲ୍ଲା ମଧ୍ୟ ରହିଛି। ଭଲ ଭାବେ ଦେଖି ନିଅନ୍ତୁ ଆପଣ। ବହୁତ ସାରା ଭ୍ୟାକେନ୍ସି ଏଇଟା ରହିଛି, ଭଲସେ ଦେଖି ନିଅନ୍ତୁ। ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ମଧ୍ୟ ଦେଖନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ମଧ୍ୟ ରହିଛି ଆଉ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ରହିଛି। ଭଲସେ ଦେଖି ନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 2629ଟି ପୋଷ୍ଟ ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁ ସବୁ ଏଲିଜିବଲ୍ କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଅନୁଯାୟୀ ଆପଣ ସମସ୍ତେ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। Thank you for this watching.